ଦେଶରେ ପ୍ରଥମ ଥର ପାଇଁ ବାପା ମା ବନିଲେ ଏକ ତୃତୀୟ ଲିଙ୍ଗୀ ଦମ୍ପତି ବା ଟ୍ରାନ୍ସଜେଣ୍ଡର କପଲ। ସେମାନେ ହେଲେ କେରଳର ଜହଦ ଏବଂ ଜିଆ। ଝିଅରୁ ପୁଅ ବନୁଥିବା ଜହଦ 8 ମାସର ଗର୍ଭବତୀ ଥିବା ବେଳେ ତାଙ୍କର ଫଟୋ ସୋସିଆଲ ମିଡିଆରେ ଛାଡ଼ି ଚର୍ଚ୍ଚାର ପରିସରକୁ ଆସିଥିବା ଏହି ଯୋଡ଼ି ଗତକାଲି ନିଜର ନବଜାତ ଶିଶୁର ଫଟୋ ଛାଡ଼ିଛନ୍ତି। ଏହା ଭାରତରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ତେବେ ସି ସେକ୍ସନ ସର୍ଜରୀ ଜରିଆରେ ପ୍ରସବ ହୋଇଥିବା ବେଳେ ଏବେ ଉଭୟ ମା ଏବଂ ନବଜାତ ସୁସ୍ଥ ଅଛନ୍ତି। ତେବେ ନବଜାତଟି ପୁଅ କି ଝିଅ ତାହା ସ୍ପଷ୍ଟ କରିନାହାନ୍ତି ଏହି ଟ୍ରାନ୍ସ କପଲ। ଯେଉଁଭଳି ଆପଣ ଦେଖୁଛନ୍ତି ଯେ କେରଳର ଏହି ଦମ୍ପତି, ଯେଉଁମାନେ ଟ୍ରାନ୍ସ କପଲ, ପ୍ରଥମ ଥର ପାଇଁକି ଭାରତରେ ଏଭଳି ଘଟଣା ଘଟିବାକୁ ଯାଉଛି ଯେ ଟ୍ରାନ୍ସ କପଲ ମଧ୍ୟ ଅଭିଭାବକ ହେଉଛନ୍ତି ବା ବାପା ମା ହେଉଛନ୍ତି ଏବଂ କୌଣସି ପିଲାକୁ ଯଦି ଆମେ ଦେଖିବା ପୋଷ୍ୟ ଭାବେ ଗ୍ରହଣ କରି ନୁହେଁ, ନିଜେ ମା ବନୁଛନ୍ତି ଏଇ ଟ୍ରାନ୍ସ କପଲଙ୍କ ଭିତରୁ ଜଣେ, ଯିଏକି ପୁଅ ହୋଇସାରିଥିଲେ ଅସ୍ତ୍ରୋପଚାର ଜରିଆରେ, କିନ୍ତୁ ତାପରେ ବି ସେ କେମିତି ମା ବନିଛନ୍ତି ତାହା ହିଁ ଅନ୍ୟମାନଙ୍କ ପାଇଁକି ଏକ ପ୍ରଶ୍ନ ଛିଡ଼ା କରିଛି। କିନ୍ତୁ ଡାକ୍ତର କହିଛନ୍ତି ଯେ ଯେହେତୁ ସେ ଝିଅରୁ ପୁଅ ହୋଇଛନ୍ତି, ତାଙ୍କ ଏବେ ବି ତାଙ୍କ ଭିତରେ ଓଭାରି ଅଛି, ସେଥିପାଇଁ ସିଏ ମା ହୋଇପାରିଲେ। ଇଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଟ୍ରାନ୍ସଜେଣ୍ଡର କେତେ ପ୍ରକାର ଥାଏ ଏବଂ ତାଙ୍କ ଭିତରୁ କେଉଁମାନେ ମାତୃତ୍ୱ ମଧ୍ୟ ଲାଭ କରିପାରିବେ। ଯାହାକୁ ଆପଣ ଦେଖୁଛନ୍ତି ଜିଆ ଏବଂ ଜହଦ, ତା ଭିତରୁ ଯଦି ଆମେ ଦେଖିବା ଜହଦ, ଯିଏକି ଝିଅରୁ ପୁଅ ହୋଇଛନ୍ତି। ପ୍ରଫେସର ଡାକ୍ତର ତୁଷାର କର, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଡକ୍ଟର କର, କେରଳର ଇଏ ସମଲିଙ୍ଗୀ ହେବେ ବାପା ମା, କିନ୍ତୁ ଏ ପ୍ରଶ୍ନ ଛିଡ଼ା କରିଛି ଯେ ସମଲିଙ୍ଗୀ କେମିତି ମା ହୋଇପାରିବେ, ଯେବେ କି ସେ ଅସ୍ତ୍ରୋପଚାର ନିଜର କରିସାରିଛନ୍ତି? ଏବଂ ଆଉ ଏକ କଥା, ହରମୋନାଲ ତାଙ୍କର ଯଦି ଆମେ ଦେଖିବା ଚେଞ୍ଜେସ୍ ପାଇଁ ମଧ୍ୟ ଇଏ ପ୍ରକ୍ରିୟା ଥିଲା, ତା ଭିତରେ ମଧ୍ୟ ମାତୃତ୍ୱ ଲାଭ କରିଛନ୍ତି ସେ, କିଭଳି ସମ୍ଭବ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଟ୍ରାନ୍ସଜେଣ୍ଡର ଗର୍ଭ, ଏଇଟା କିଛି ଦିନ ତଳର ନ୍ୟୁଜ। ଏଇଟା
ଏଇଟା କିଛି ଦିନ ତଳର ନ୍ୟୁଜ୍। ଏଇଟା କେରଳରେ ଘଟଣା ହେଇଛି, ଆପଣ ଯାହା ଠିକ୍ କହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ସିଏ କ'ଣ କରିଥିଲେ ନା, ସିଏ ଝିଅ ହିସାବରେ ପ୍ରଥମେ ଦୁଇଟା ଯାକ ସ୍ତନକୁ ସିଏ ବାହାର କରିଦେଇଥିଲେ ଏବଂ ତାପରେ ସିଏ ପ୍ରସ୍ତୁତ ହେଉଥିଲେ ତାଙ୍କର ୟୁଟ୍ରସ୍ ବା ଗର୍ଭାଶୟ ଏବଂ ଓଭାରି ବା ଡିମ୍ବାଣୁ ଗ୍ରନ୍ଥିକି ବାହାର କରିଦେବା ପାଇଁ। କିନ୍ତୁ ଆକ୍ସିଡେଣ୍ଟାଲ ତାଙ୍କର ଗର୍ଭ ରହିଗଲା। ଏବଂ ଗର୍ଭ ରହିବା ଦ୍ୱାରା ଆପଣ ଯେଉଁ ପଚାରିଲେ, ଇଏ କ'ଣ କରୁଛି ନା, ନ୍ୟାଚୁରାଲ ହରମୋନ୍ ଯେଉଁ ଓଭାରି ତିଆରି କରୁଛି, ସେଇଟା ତାକୁ ସାହାଯ୍ୟ କଲା ଏବଂ ଜରାୟୁ ମଧ୍ୟରେ ସେ ଛୁଆଟି ଆସ୍ତେ ଆସ୍ତେ ଉନ୍ନତି କଲା, ବଢ଼ିଲା ଏବଂ ତାର ଏଇ ସମୟ ମଧ୍ୟରେ କିଛି ମଧ୍ୟ କମ୍ପ୍ଲିକେସନ୍ସ ତାର ହେଇନାହିଁ। ଏବଂ ଗତକାଲି ତାକୁ ସିଜେରିଆନ୍ କରିକି ବାହାର କରାଗଲା। ସିଜେରିଆନ୍ 8 ମାସରେ କରାଗଲା ଏବଂ ସିଜେରିଆନ୍ କଲା ପରେ ମା ଏବଂ ଛୁଆ ଭଲ ଅଛନ୍ତି। କାଜିକୋଟରେ ଏ ଘଟଣାଟି ହେଇଛି ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ତାଙ୍କର ଲିଙ୍ଗ କିଛି ଜଣାଇ ନାହାନ୍ତି, କିନ୍ତୁ ଛୁଆଟି ବା ଶିଶୁଟି ସୁସ୍ଥ ଅଛି ବୋଲି ଜଣେଇଛନ୍ତି।
କୌଣସି ପ୍ରଭାବ ପଡ଼ିନଥିବ?
ଆପଣ ଏଇ ପରିପ୍ରେକ୍ଷୀରେ ଜାଣିବେ ଯେ ଆପଣ ଯୋଉ
ଯେହେତୁ ତାଙ୍କର ହରମୋନାଲ ଚେଞ୍ଜେସ୍ ପାଇଁ ମଧ୍ୟ ପ୍ରକ୍ରିୟା ଜାରି ଥିଲା ଆଉ ତା ଭିତରେ ସେ ଗର୍ଭଧାରଣ କରିଛନ୍ତି ଏବଂ ସେ ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି ଅଧାରୁ, ପୁଣି ଥରେ ସେ ପ୍ରକ୍ରିୟା କରାଯିବ, ତ କିଛି କୁପ୍ରଭାବ ପଡ଼ିନଥିବ ଶିଶୁ ଉପରେ?
ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଯେତେବେଳେ ହରମୋନ୍ ନେଉଥିଲେ ମେଲ୍ ହେବା ପାଇଁ, ପୁରୁଷ ହେବା ପାଇଁ, ସେଇ ସମୟ ମଧ୍ୟରେ ସିଏ ଯଦି ଗର୍ଭ ରହିଗଲା, ସାଙ୍ଗେ ସାଙ୍ଗେ ସେ ହରମୋନ୍କୁ ବନ୍ଦ କରିଦିଆଯାଏ। କିନ୍ତୁ ସେଇ ଯଦି ହରମୋନ୍ ଇଞ୍ଜେକ୍ସନ୍ ବା ବଟିକା ସେଇ ସବୁ ଗର୍ଭ ହେବା ପରେ ନିଅନ୍ତି, ତାହେଲେ ତା କୁପ୍ରଭାବ ପକାଏ। ଆମେ ଟେରାଟୋଜେନେସିସ୍ କହୁ ବା ଆପଣଙ୍କର କୌଣସି ଡିଫେକ୍ଟ ବା ବାର୍ଥ ଡିଫେକ୍ଟ, ଯଥା କୌଣସି ତାର ଗ୍ରହଣ ଖଣ୍ଡିଆ ହେଇପାରେ, କୌଣସି ହାର୍ଟର ପ୍ରୋବ୍ଲେମ୍ ହେଇପାରେ। ଏସବୁ ଗୁଡ଼ାକ ଯଦି ସେଇ ହରମୋନ୍ ଇଞ୍ଜେକ୍ସନ୍ ଗର୍ଭାବସ୍ଥା ଜାଣିବା ପରେ ନେଇଥିବ। କିନ୍ତୁ ଯାହା ଜଣାପଡ଼ୁଛି, ସିଏ ସେଇଟା ବନ୍ଦ କରିଦେଇଥିବେ ତା ପୂର୍ବରୁ। କିନ୍ତୁ ସିଏ ପ୍ରସ୍ତୁତ ହେଉଥିଲେ ଯେ ଜଣେ ପୁରୁଷ ହେବା ପାଇଁ, ଯେହେତୁ ୟୁଟ୍ରସ୍ ଦୁଇଟା ଯାକ ବ୍ରେଷ୍ଟ କାଢ଼ି ଦେଇଛନ୍ତି ଏବଂ ୟୁଟ୍ରସ୍ ଓଭାରି କାଢ଼ିବା ପାଇଁ ସେଇ ପ୍ରସ୍ତୁତ ଅବସ୍ଥା ଥିଲା ହରମୋନ୍ ଦେବା ପରେ। ତେଣୁ ଯାହା ଜଣାପଡ଼ୁଛି, ଛୁଆଟିର ଉପରେ କିଛି ପ୍ରଭାବ ପଡ଼ିନାହିଁ।
ଆଜ୍ଞା ଡକ୍ଟର କର, କିନ୍ତୁ ଗର୍ଭଧାରଣ କ'ଣ ଇଞ୍ଜେକ୍ଟ କରାହେଇକି କରାହୁଏ କି ଯେତେବେଳେ? କାହିଁକିନା ଆମେ ଫରେନ୍ରୁ, ବିଦେଶରେ ମଧ୍ୟ ଅନେକ ଅନେକ ଏକ୍ଜାମ୍ପଲ୍ ଦେଖିଛୁ, ଯେତେବେଳେ ପୁରୁଷ ହୋଇଛନ୍ତି ମା ଏବଂ ଆମ ଦେଶରେ ପ୍ରଥମ ଘଟଣା ଯେତେବେଳେ ସମଲିଙ୍ଗୀ ହେବାକୁ ଯାଉଛନ୍ତି ମା।
ଆପଣ ଦେଖନ୍ତୁ ଯେ ଏଇ ଯେଉଁ ପ୍ରଶ୍ନ ପଚାରିଲେ, ପୁରୁଷ ମା ହେଇପାରୁଛନ୍ତି କେଉଁଠି ନା ବାହାର ଦେଶରେ, ଭାରତରେ ଅବଶ୍ୟ ନୁହଁ। ସେମାନେ ହରମୋନ୍ ଇଞ୍ଜେକ୍ସନ୍ ନେଇକି ପ୍ରଥମରେ ସେଇ ଯେଉଁ ଆପଣଙ୍କର ଯେଉଁ ଭ୍ରୂଣଟାକୁ ସେଠି ରୋପଣ କରାଯାଉଛି, ଆମର ଯେଉଁ ପେଟରେ ଆବରଣ ଅଛି ବା ପ୍ୟାରାଇଟାଲ ପେରିଟୋନିୟମ୍, ତା ମଧ୍ୟରେ ତାକୁ ରୋପଣ କରାଯାଏ। ରୋପଣ କଲା ପରେ ତାକୁ ହରମୋନ୍ ଦେଇ 9 ମାସ ପର୍ଯ୍ୟନ୍ତ ବଢ଼ାଇଯାଏ ଏବଂ ଏବେ ଜାଣିଥିବେ ଆପଣ ମେଲ୍ ପ୍ରେଗନାନ୍ସି ହେଇଛି। ଏବଂ ଆହୁରି ଗୋଟେ କଥା, 2022-23 ବେଳକୁ ଗୋଟେ ଆସିଛି ଏକ୍ଟୋଲାଇଫ୍। ଏକ୍ଟୋଲାଇଫ୍ କ'ଣ? ତାର ଇଂଲିଶଟା, ଇଂରାଜୀ ମୁଁ କହିଦେଉଛି, ଏକ୍ସଟ୍ରା କର୍ପୋରିଆଲ ପ୍ରେଗନାନ୍ସି।
ଏକ୍ସଟ୍ରା କର୍ପୋରିଆଲ ପ୍ରେଗନେନ୍ସି କ'ଣ? ସାଧାରଣ ଭାବରେ ଆମର ଗର୍ଭଟିଏ ୟୁଟ୍ରସ୍ ବା ଜରାୟୁରେ ରୁହେ କିମ୍ବା ଜରାୟୁ ବାହାରେ ପେଟ ଭିତରେ ମଧ୍ୟ ରୁହେ ସାଧାରଣ ହିସାବରେ। ଏବଂ ମେଲ୍ ପ୍ରେଗନେନ୍ସି ବା ପୁରୁଷଠାରେ ଯେଉଁ ପ୍ରେଗନେନ୍ସି କରାଗଲା ବାହାର ଦେଶରେ, ସେଟା ପେଟ ଭିତରେ କରାଗଲା, ଯେହେତୁ ୟୁଟ୍ରସ୍ ନାହିଁ ପୁରୁଷର। କିନ୍ତୁ ଏବେ ଆସିଲା ଏକ୍ଟୋଲାଇଫ୍ ବା ଏକ୍ସଟ୍ରା କର୍ପୋରିଆଲ ପ୍ରେଗନେନ୍ସି, ପେଟ ବାହାରେ ଲାବୋରେଟୋରୀରେ ସେଇ ଛୁଆଟି ବଢ଼ିବ। ତା ମାନେ କ'ଣ ନା ଆପଣ ଟେଷ୍ଟ ଟ୍ୟୁବ୍ ବେବି ଜାଣିଥିବେ। ଟେଷ୍ଟ ଟ୍ୟୁବ୍ ବେବିରେ ସାଧାରଣତଃ କ'ଣ କରାଯାଉଛି? ପୁଅ ଦେହରୁ ଶୁକ୍ରାଣୁ ନିଆଯାଉଛି, ଝିଅରୁ ଡିମ୍ବାଣୁ ନେଉଛି ଏବଂ ଦୁଇଟା ଯାକ ଫର୍ଟିଲାଇଜ୍ କରିକି ଭ୍ରୂଣଟିଏ ତିଆରି କରାହେଉଛି ବାହାରେ ଏବଂ ସେ ଭ୍ରୂଣକୁ ପୁଣି ପ୍ରତିରୋପଣ କରାଯାଉଛି ୟୁଟ୍ରସ୍ ବା ଜରାୟୁ ମଧ୍ୟରେ ଏବଂ ଜରାୟୁ ମଧ୍ୟରେ ବଢ଼ୁଛି। ଏବଂ ଏଇଥିରେ କହିଦିଏ, ସରୋଗେଟ୍ ମଦର କ'ଣ? ମାର ୟୁଟ୍ରସ୍ ଯେତେବେଳେ ଖରାପ ଥିବ, ସିଏ ତାକୁ ପ୍ରତିରୋପଣ କଲା ପରେ ସେ ରହିପାରୁନଥିବ, ସେ ଗୋଟେ ଆଉ ଗୋଟେ ମା ଦେହରେ କରାଯାଏ।
ଧରିପାରିବ ନାହିଁ, ଗର୍ଭରେ ଧରିପାରିବ ନାହିଁ, ସେତେବେଳେ କରାଯାଏ। ଏବଂ ଯାହା ଏ କ୍ଷେତ୍ରରେ ମଧ୍ୟ ହୋଇଛି ଏବଂ ଦେଖିବାକୁ ମିଳିଲା ଡକ୍ଟର କର ଯେ ଝିଅରୁ ପୁଅ ହେବା ପରେ ମଧ୍ୟ ଯେହେତୁ ତାଙ୍କର ୟୁଟ୍ରେସ୍ ଓଭାରି ଥିଲା, ସେଥିପାଇଁ ସେ ମାତୃତ୍ୱ ଲାଭ କରିଛନ୍ତି।
ଧରିପାରିବନି, ଅନ୍ୟ ଗର୍ଭରେ
ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ସରଳରେ ବୁଝାଇ ଦେବା ପାଇଁ।